ଦେଖନ୍ତୁ, ଆଜି ଏକ ବହୁତ ସଫଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଲା। ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ଅନୁଦାନ, ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ, ନୂଆ ନୂଆ ପ୍ରକଳ୍ପ ଆଜି ନରେନ୍ଦ୍ର ମୋଦି ମହାଶୟ ସମ୍ବଲପୁରର ଆଇଆଇଏମ୍ କ୍ୟାମ୍ପସରୁ କଲେ। ତା ଉପରାନ୍ତ ଏକ ବିଶାଳ ଜନସଭାକୁ ସମ୍ବୋଧିତ ବି କଲେ। ମୋଦି ଗ୍ୟାରେଣ୍ଟି ହିଁ ଆଜି ମୂଳ ବିଷୟ। ଦେଶର ଗରିବ ଲୋକମାନେ ହିମାଳୟ ଭଳିଆ ସଂକଳ୍ପ ନେଇଛନ୍ତି, ସମୁଦ୍ର ଭଳିଆ ଗଭୀରତାର ସହ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବେ। ଗୋଟିଏ ମୋଦି ଲହର ଆଜି ଦେଶରେ ବିଶେଷ କରିକି ମହିଳା, କୃଷକ, ଯୁବକ ଆଉ ଗରିବମାନଙ୍କ ଭିତରେ ଅଛି। ଆଜିର ଜନସଭା, ଲକ୍ଷାଧିକ ଲୋକଙ୍କର ଜନସଭା ତାର ସ୍ପଷ୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।